ଭାଇ, ଭାଇ, ଜଲ୍ଦି ଏଠାକୁ ଆସ। ମାର ଦେହ ବହୁତ ଖରାପ। ମୁଁ ତାକୁ ନେଇକି ହସ୍ପିଟାଲ ଆସିଛି। ତମେ ଜଲ୍ଦି ଆସ।
ଆରେ ଆରେ ଭଉଣୀ, ଇଏ ତୁ କ'ଣ କହୁଛୁ? ଅଚାନକ ମାକୁ କ'ଣ ହୋଇଗଲା?
ଭାଇ, ମୁଁ କିଛି ବି ଜାଣିନି। ଅଚାନକ ମା ବେହୋସ ହୋଇଗଲା, କିନ୍ତୁ ଏବେ ଯାଏଁ ତାର ହୋସ ଆସିନି। ତମେ ଜଲ୍ଦି ଆସ।
ତୁ ଚିନ୍ତା କରନି ଭଉଣୀ, ଆଉ କାନ୍ଦନା, କାନ୍ଦିବା ବନ୍ଦ କର। ମୁଁ ଶୀଘ୍ର ଆସୁଛି ତୋ ପାଖକୁ, ଜଲ୍ଦି ଯାଉଛି।
ଏ ଖବର ଶୁଣି ପେଚା ଜମିଦାର ବହୁତ ଚିନ୍ତାରେ ପଡ଼ିଯାଏ। ସେ ଘରୁ ହିଁ ବାହାରୁଥିଲା। ସେତିକି ବେଳେ ତାର ଘରେ ଥିବା ସୁନା ବିସ୍କିଟ କଥା ତାର ମନେ ପଡ଼ିଯାଏ।
ଆରେ, ମୋ ସ୍ତ୍ରୀ ତ ତା ବାପ ଘରକୁ ଯାଇଛି। ଏ ଜଙ୍ଗଲରେ ତ ବହୁତ ଚୋରି ହେଉଛି। ମୋ ଘରେ ତ ଗୋଟିଏ ସୁନାର ବିସ୍କିଟ ଅଛି। ମୁଁ ତାକୁ ସେମିତି ଛାଡ଼ିକି ଯାଇପାରିବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏହା କହି ପେଚା ଜମିଦାର ତା ଆଲମାରି ଭିତରେ ଥିବା ସୁନା ବିସ୍କିଟକୁ ବାହାରକୁ ଆଣେ।
କ'ଣ କରିବି? ଏ ସୁନା ବିସ୍କିଟକୁ କେମିତି ଛାଡ଼ିକି ଯିବି? ଘରେ ଏମିତି ଛାଡ଼ିକି ଯାଇପାରିବିନି। ମୋତେ ଜଲ୍ଦି ଜଲ୍ଦି ମା ପାଖକୁ ବି ଯିବାର ଅଛି। ମୋତେ ଏ ସୁନା ବିସ୍କିଟକୁ କୋଉଠି ଲୁଚାଇବାକୁ ପଡ଼ିବ।
ସେ ଏମିତି ଭାବୁଥିବା ବେଳେ ତାର ନଜର ସାମ୍ନାରେ ଥିବା ନଡ଼ିଆ ଗଛ ଉପରେ ପଡ଼େ।
ହଁ, ମିଳିଗଲା, ଉପାୟ ମିଳିଗଲା। ଯାଉଛି, ଜଲ୍ଦି ଜଲ୍ଦି ଏ ସୁନା ବିସ୍କିଟକୁ ଲୁଚେଇ ଦେବି ଆଉ ଜଲ୍ଦି ଜଲ୍ଦି ମୋ ମା ପାଖକୁ ଯିବି।
ତାପରେ ସେ ନଡ଼ିଆ ଗଛ ପାଖକୁ ଯାଏ ଆଉ ଗୋଟେ ନଡ଼ିଆ ତୋଳି ନିଏ ଆଉ ତାକୁ ଘରକୁ ନେଇ ଆସେ ଆଉ ସେ ନଡ଼ିଆକୁ ମଝିରୁ କାଟିଦିଏ।
ମୁଁ ଏ ନଡ଼ିଆ ଭିତରେ ମୋ ସୁନା ବିସ୍କିଟକୁ ଲୁଚାଇ ଦେବି। କେହି କିଛି ବି ଜାଣିପାରିବେନି।
ତାପରେ ପେଚା ଜମିଦାର ସେ ନଡ଼ିଆ ଭିତରେ ଥିବା ସୁନା ବିସ୍କିଟକୁ ଲୁଚେଇ ଦିଏ ଆଉ ଫାଳ କରିଥିବା ଭାଗକୁ ଅଠା ଲଗେଇକି ଯୋଡ଼ି ଦିଏ।
ଏବେ ମୁଁ ଆରାମସେ ଯିବି, ମୋ ମା ପାଖକୁ ଯିବି, ଆଉ କିଛି ଚିନ୍ତା ନାହିଁ।
ତାପରେ ସେ ନଡ଼ିଆ ଦେହରେ ଅଠା ଲଗେଇ ନଡ଼ିଆ ଗଛରେ ଲଗାଇ ଦିଏ। ତାପରେ ସେ ତା ମା ପାଖକୁ ମେଡ଼ିକାଲ ଯିବାକୁ ଲାଗେ।
ହେ ଭଗବାନ, କେମିତିକା ଭାଗ୍ୟ ପାଇଛି। ଏକରେ ତ ଗରିବ ଘରେ ଜନ୍ମ ହୋଇଛି, ଆଉ ସ୍ତ୍ରୀ ବି ଏତେ ଖରାପ ପାଇଛି ଯେ ଯୋଉ ଯାଏ ରୋଜଗାର ନ କରିକି ପଇସା ନ ଆଣିବି, ସେ ମୋତେ ଖାଇବାକୁ ଦବନି।
ସେ ଏମିତି କହି ସେ ନଡ଼ିଆ ଗଛ ତଳେ ବସି କାନ୍ଦିବାକୁ ଲାଗେ। ଆଜି ଜୋର ଜୋରରେ ପବନ ହେଉଥିଲା। ସେତିକି ବେଳେ ସେ ନଡ଼ିଆ ଗଛରୁ ଗୋଟେ ନଡ଼ିଆ ଆସି କାଳୁର ମୁଣ୍ଡ ଉପରେ ପଡ଼ିଗଲା।
ହେ ବୋଉଲୋ, ମରିଗଲି ଲୋ, ମରିଗଲି, ମୋ ମୁଣ୍ଡ ଫାଟିଗଲା ଲୋ। ଏ ନଡ଼ିଆଟା ମୋ ମୁଣ୍ଡ ଉପରେ ପଡ଼ିବାର ଥିଲା।
କାଳୁ କାଉ ସେତିକି ବେଳେ ଦେଖେ ନଡ଼ିଆ ଭିତରେ କିଛି ଚମକୁଥିଲା।
ଆରେ, ୟା ଭିତରେ ଚମକୁଥିବା ଜିନିଷ କ'ଣ? ଯେମିତି କୋଉ ସୁନା ଚମକେ, ସେମିତି ଚମକୁଛି।
କାଳୁ ସେ ନଡ଼ିଆକୁ ଖୋଲିକି ଦେଖେ ଆଉ ତା ଭିତରୁ ସେ ସୁନା ବିସ୍କିଟକୁ ବାହାର କରିଦିଏ।
ଆରେ ବା, ଇଏ ତ ଗୋଟେ ସୁନାର ବିସ୍କିଟ। କିନ୍ତୁ ଇଏ ନଡ଼ିଆ ଭିତରକୁ କେମିତି ଆସିଲା? ମୋର ତ ଏବେ ଲଟେରୀ ଲାଗିଗଲା। ମୁଁ ଭଗବାନଙ୍କୁ ଯାହା ମାଗୁଥିଲି, ଭଗବାନ ମୋତେ ସେଇଆ ଦେଇଦେଲେ।
ଏହା କହି କାଳୁ କାଉ ଭାବିବାକୁ ଲାଗେ। କିନ୍ତୁ ସେ ଜାଣିନଥିଲା ଯେ ପେଚା ଜମିଦାର ନଡ଼ିଆ ଭିତରେ ସୁନା ବିସ୍କୁଟକୁ ଲୁଚାଇଥିଲା। କିନ୍ତୁ କାଳୁ କାଉ ତ ବହୁତ ବଡ଼ ମୂର୍ଖ ଥିଲା। ତା ମୁଣ୍ଡକୁ ମୂର୍ଖ ବୁଦ୍ଧି ହିଁ ଆସେ।
ଆରେ, ମୋତେ ଲାଗୁଛି ନଡ଼ିଆ ଗଛ ଗୋଟେ ଯାଦୁର ନଡ଼ିଆ ଗଛ। ସେଥିପାଇଁ ତ ୟା ଭିତରୁ ସୁନାର ବିସ୍କିଟ ବାହାରିଲା। ଏସବୁ ନଡ଼ିଆ ଭିତରେ ସୁନା ବିସ୍କିଟ ଅଛି ତାହେଲେ। ଯାଉଛି, ସବୁ ନଡ଼ିଆ ତୋଳିକି କାଟିକି ଦେଖିବି।
ଏହା କହି କାଳୁ ସେ ସୁନା ବିସ୍କିଟକୁ ବୁଦା ମୂଳେ ଲୁଚାଇ ଦିଏ ଆଉ ସେ ନଡ଼ିଆ ଗଛରେ ଚଢ଼ିଯାଏ ଆଉ ଗୋଟି ଗୋଟି କରି ସବୁ ନଡ଼ିଆ ତୋଳିବାକୁ ଲାଗେ। କିଛି ସମୟ ପରେ ସେ ସବୁ ନଡ଼ିଆ କାଟିକି ଦେଖେ, କିନ୍ତୁ କୋଉ ନଡ଼ିଆ ଭିତରେ ଆଉ ସୁନା ବିସ୍କୁଟ ନଥିଲା।
ଆରେ, ଇଏ କ'ଣ? ଆ ଭିତରେ ତ ଆଉ ସୁନା ବିସ୍କିଟ ନାହିଁ। ମୋର ସବୁ ପରିଶ୍ରମ ବେକାର ହୋଇଗଲା।
ସେତିକି ବେଳେ ସେ ନଡ଼ିଆ ଗଛର ମାଲିକ ବଣ୍ଟି ପାରା ସେଠାକୁ ଆସେ।
ହଇରେ କାଳୁ କାଉ, ତୋର ଏତେ ସାହସ! ତୁ ମୋ ନଡ଼ିଆ ଗଛରୁ ସବୁ ନଡ଼ିଆ ତୋଳିଦେଲୁ ଆଉ ତାକୁ ଅଧାରୁ କାଟିକି ପକେଇଛୁ। ମୁଁ ଜମାରୁ ଛାଡ଼ିବିନି ତତେ। ମତେ କ୍ଷମା କରିଦିଅ ବଣ୍ଟି ଭାଇ, ମୁଁ ଜାଣିନଥିଲି ଏଇଟା ତୋ ଗଛ ବୋଲି। ବହୁତ ଜୋରରେ ଶୋଷ ଲାଗୁଥିଲା, ସେଥିପାଇଁ ସବୁ ନଡ଼ିଆ କାଟି ତା ପାଣି ପିଇବି ବୋଲି ଭାବିଲି। କିନ୍ତୁ ମୁଁ ସବୁ ନଡ଼ିଆ କାଟିଦେଲି, ହେଲେ ମୋତେ ଗୋଟେ ବି ନଡ଼ିଆରୁ ପାଣି ମିଳିଲାନି।
ମୁଁ ତତେ କାଟିଦେବି। ଯଦି ତତେ ଏତେ ଶୋଷ ଲାଗୁଥିଲା, ତୁ ନଦୀକୁ ଡେଇଁକି ମରିଗଲୁନି। ମୋ ନଡ଼ିଆ କାଟିବାର କ'ଣ ଥିଲା? ମୁଁ କିଛି ବି ଜାଣିନି। ମତେ ମୋ ନଡ଼ିଆର ପଇସା ଦରକାର, ଏବେ ଦରକାର ମତେ ପଇସା।
ବଣ୍ଟି ଭାଇ, ତୁ ତ ଜାଣିଛୁ ମୁଁ ବହୁତ ଗରିବ। ମୁଁ ଏତେ ସାରା ନଡ଼ିଆର ପଇସା କୋଉଠୁ ଆଣିକି ଦେବି?
ମୁଁ ସେସବୁ କିଛି ବି ଜାଣିନି। ଏସବୁ ତତେ ମୋ ନଡ଼ିଆ କାଟିବା ପୂର୍ବରୁ ହିଁ ଭାବିବାର ଥିଲା। ମତେ ହିଁ କାଲି ଭିତରେ ମୋ ନଡ଼ିଆର ପଇସା ଦରକାର, ନହେଲେ ମୁଁ ତୋ ଘରେ ପଶିଯିବି ଆଉ ତତେ ଘରୁ ବାହାର କରିଦେବି, ବୁଝିଲୁ? ଏଇଟା ମୋ କଥା ମନେ ରଖିଥିବୁ। ଏହା କହି ବଣ୍ଟି ପାରା ସେଠାରୁ ଚାଲିଯାଏ।
ହେ ଭଗବାନ, ମୋ ଜୀବନରେ ଜମା ବି ଖୁସି ନାହିଁ। ଟିକେ କ'ଣ ଖୁସି ମିଳିଥିଲା, ଏ ବଣ୍ଟି ଆସିକି ସବୁ ଖରାପ କରିଦେଲା। ଏବେ ମୁଁ ଏତେ ସାରା ନଡ଼ିଆର ପଇସା କୋଉଠୁ ଆଣିକି ଦେବି? ଯଦି ୟାକୁ ପଇସା ନ ଦେବି, ତାହେଲେ ଏ ମୋତେ ମୋ ଘରୁ ବାହାର କରିଦବ।
ତାପରେ କାଳୁ କାଉ ସେ ବୁଦା ପଛପଟୁ ସୁନା ବିସ୍କିଟକୁ ବାହାର କରେ।
ଏଇ ସୁନା ବିସ୍କିଟର ତ ବହୁତ ଓଜନ ଅଛି। ମୁଁ ଯଦି ଏ ସୁନା ବିସ୍କିଟକୁ ବିକିଦେବି, ତାହେଲେ ମୋତେ ବହୁତ ସାରା ପଇସା ମିଳିବ। ଆଉ ତାପରେ ମୁଁ ସେଥିରୁ କିଛି ପଇସା ସେ ବଣ୍ଟି ମୁହଁକୁ ପକେଇଦେବି। ତାପରେ ବାକି ପଇସା ଆଉ ସୁନ୍ଦରୀକୁ ନେଇ ଆରପଟ ଜଙ୍ଗଲକୁ ଯିବି ଭାରି।
ଏହା କହି କାଳୁ କାଉ ସେ ସୁନା ବିସ୍କିଟକୁ ନେଇ ସେଠାରୁ ଚାଲିଯାଏ।
କାଳୁ, କ'ଣ ସତରେ ଏଟା ସୁନା ବିସ୍କୁଟ? କିନ୍ତୁ ସୁନା ବିସ୍କୁଟକୁ କେହି ବି ନଡ଼ିଆ ଭିତରେ କ'ଣ ପାଇଁ ରଖିବେ?
କାଳେ କେହି ଚୋରି ହୋଇଯିବା ଡରରେ ଏ ବିସ୍କିଟକୁ ନଡ଼ିଆ ଭିତରେ ରଖିଦେଇଥିବ। ସେ ଯାହା ବି ହେଉ, ସେଥିରେ ଆମକୁ କ'ଣ ମିଳିବ? ଆମର ଖାଲି ପଇସା ଦରକାର।
କିନ୍ତୁ କାଳୁ, ତମେ ଏବେ ଏ ସୁନା ବିସ୍କୁଟକୁ କ'ଣ କରିବ?
ପ୍ରଥମେ ଏ ସୁନା ବିସ୍କୁଟକୁ ବିକିକି ଯାହା ପଇସା ହେବ, ସେଥିରୁ କିଛି ପଇସା ସେ ବଣ୍ଟି ମୁହଁକୁ ଫୋପାଡ଼ିବି। ଆଉ ବାକି ପଇସା ନେଇ ଆମେ ତୋର ମୋର ଆରପଟ ଜଙ୍ଗଲକୁ ଚାଲିଯିବା ଆଉ ମଜା କରି ରହିବା।
କାଳୁ, ଏ ସୁନା ବିସ୍କୁଟ ତ ବହୁତ ଦାମୀ ଲାଗୁଛି। ୟାକୁ କେବଳ ଆମ ଜଙ୍ଗଲରେ ପେଚା ଜମିଦାର ହିଁ କିଣିପାରିବେ। କିନ୍ତୁ ପେଚା ଜମିଦାର ଏବେ ଜଙ୍ଗଲରେ ନାହାନ୍ତି, ସେ ଏବେ ବାହାରକୁ ଯାଇଛନ୍ତି। ସେ ଆସିଲେ ତମେ ବିକିବ।
ଏମିତି 2 ଦିନ ବିତିଯାଏ। 2 ଦିନ ପରେ ପେଚା ଜମିଦାର ନିଜ ଜଙ୍ଗଲକୁ ଆସିଯାଏ।
ଆରେ, ଇଏ କ'ଣ? ଏ ନଡ଼ିଆ ଗଛର ଅବସ୍ଥା କିଏ ଏମିତି କଲା? ଏ ନଡ଼ିଆ ଗଛରେ ଯୋଉ ନଡ଼ିଆ ଥିଲା, ମୁଁ ସେ ଭିତରେ ମୋ ସୁନା ବିସ୍କିଟକୁ ଲୁଚେଇଥିଲି। ଏବେ ମୁଁ କ'ଣ କରିବି? ହେ ଭଗବାନ, ଇଏ କ'ଣ ହୋଇଗଲା? ମୋ ସୁନା ବିସ୍କିଟ କିଏ ନେଇକି ଚାଲିଗଲା?
ଏମିତି ପେଚା ଜମିଦାରର ବହୁତ ବଡ଼ କ୍ଷତି ହୋଇଗଲା।
ଯିଏ ବି ମୋ ସୁନା ବିସ୍କିଟ ନେଇଛି, ମୁଁ ତାକୁ ଜମାରୁ ଛାଡ଼ିବିନି। ମୁଁ ତା ହାତ ଗୋଡ଼ ଭାଙ୍ଗିଦେବି।
ସେତିକି ବେଳେ କାଳୁ କାଉ ଉଡ଼ି ଉଡ଼ିକା ଜମିଦାର ପାଖକୁ ଆସେ, କିନ୍ତୁ ସେ ଜାଣିନଥିଲା ସେ ମାଡ଼ ଖାଇବାକୁ ଆସିଛି ବୋଲି।
ପେଚା ଜମିଦାର, ମୁଁ ତମକୁ 2 ଦିନ ହେଲା ଖୋଜୁଥିଲି। ମୁଁ ତୁମକୁ ଗୋଟେ ଜିନିଷ ବିକିବାକୁ ଚାହୁଁଛି, ଯାହାକୁ ଦେଖି ତୁମେ ପୁରା ଖୁସି ହୋଇଯିବ। ଏମିତି ତୁ କ'ଣ ପାଇଗଲୁ? କ'ଣ କିଛି ଲଟେରୀ ଲାଗିଗଲା ନା କ'ଣ?
ତାପରେ କାଳୁ କାଉ କପଡ଼ା ହଟାଏ ଆଉ ସେ ସୁନା ବିସ୍କିଟକୁ ପେଚା ଜମିଦାରକୁ ଦେଖାଏ।
ଇଏ ଦେଖ, ମୋ ପାଖରେ ଏ ସୁନା ବିସ୍କିଟ ଅଛି। ଏ ବିସ୍କିଟ ମୋ ମା ରଖିଥିଲା। ମୁଁ ଏ ସୁନା ବିସ୍କିଟକୁ ବିକିବାକୁ ଚାହୁଁଛି ମାତ୍ର 50,000 ଟଙ୍କାରେ।
ପେଚା ଜମିଦାର ସେ ସୁନା ବିସ୍କିଟକୁ ଦେଖି ଚିହ୍ନିଗଲା, କାରଣ ଏଟା ତାର ସୁନା ବିସ୍କିଟ ଥିଲା।
ହଁ, ମୁଁ ଏ ସୁନା ବିସ୍କିଟଟା ନିଶ୍ଚୟ ନେବି, କିନ୍ତୁ 50,000 ଟଙ୍କାରେ ନୁହେଁ, 50ଟା ବିଧା ଆଉ 50ଟା ଗୋଇଠାରେ ନେବି।
ଆରେ ଆରେ, ଇଏ ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ଏହା କହି ପେଚା ଜମିଦାର କାଳୁ କାଉକୁ ଜୋର ଜୋରରେ ପିଟିବାକୁ ଲାଗେ ଆଉ ତା ସୁନା ବିସ୍କିଟକୁ ନେଇ ସେଠାରୁ ଚାଲିଯାଏ।
ଚମ୍ପାବନ ଜଙ୍ଗଲରେ ଶୀତ ଆସିବାର ସୂଚନା ଦେଉଥିଲା। ଗଛମାନଙ୍କରୁ ଛୋଟ ଛୋଟ କାକର ବୁନ୍ଦା ଥପ ଥପ ହୋଇ ଗଳି ପଡୁଥିଲା। କୁହୁଡ଼ି ଏକ ପତଳା ଚାଦର ପରି ଜଙ୍ଗଲକୁ ଢାଙ୍କି ରଖିଥିଲା। ଏମିତି ଏକ ଶୀତୁଆ ସକାଳର କଥା। ଗୋଟିଏ ସୁନ୍ଦର ଆଉ ଛୋଟ ବସାରେ ପିଙ୍କି ଚଢ଼େଇ ନିଜ ଛୁଆମାନଙ୍କୁ ଉଠାଉଥିଲା।
ଗୁଡ଼ିଆ, ଟୁକୁ, ଉଠିଯାଅ ପିଲାମାନେ। ଦେଖ, ସକାଳ ହେଲାଣି। ଆଜି ଗୋଟେ ବହୁତ ଖାସ୍ ଦିନ।
ମାମା, କାଇଁ ଆଜି କ'ଣ କି ଏତେ ସକାଳୁ ଶୀତ ଲାଗୁଛି, ଉଠିବା ପାଇଁ ଜମା ବି ଇଚ୍ଛା ହଉନି। ହଁ ମାମା, ଆଉ ଟିକେ ଶୋଇବାକୁ ଦିଅ। ଦେଖିଲ, ଆମ ବସାଟା କେତେ ଗରମ ହୋଇଛି।
ତମ ମାମା ତମ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି। କଣ ପିଙ୍କି, ଏମାନଙ୍କୁ କହିଦିଅ।
ପିଲାମାନେ, ଜାଣିଛ, ଆଜିଠାରୁ ଜଙ୍ଗଲର ବଜାରରେ ଆମେ ଆମ ଠେଲା ଗାଡ଼ି ଲଗାଇବା, ଯୋଉଥିରେ କି ଗରମା ଗରମ ଆଉ ସ୍ୱାଦିଷ୍ଟ ମୋମୋ ବିକ୍ରି କରିବା।
ଟୁକୁ ଆଉ ଗୁଡ଼ିଆ ମା ମୁହଁରୁ ଏକଥା ଶୁଣି ଖୁସିରେ ନାଚି ଉଠିଲେ। ମୋମୋର ନାଁ ଶୁଣି ଦୁଇ ଜଣଙ୍କ ପାଟିରେ ନାଳ ଆସିଗଲା। ପୁରା ପରିବାର ମିଳିମିଶି ମୋମୋ ତିଆରି କରିବାରେ ଲାଗି ପଡ଼ିଲେ। ପିଙ୍କି ଚଢ଼େଇ ବହୁତ ଦିନ ପରିଶ୍ରମ କରିବା ପରେ ମୋମୋ ତିଆରି କରିବାର ରେସିପି ଶିଖି ଯାଇଥିଲା। ଆଉ କୁନା ଚଢ଼େଇ ଜଙ୍ଗଲରୁ ଭଲ କାଠ ଆଣି ଗୋଟେ ଷ୍ଟ୍ରଙ୍ଗ ଠେଲା ଗାଡ଼ି ତିଆରି କରିଦେଲା। ସେଇ ଜଙ୍ଗଲର ବଜାରଟି ନଦୀ କୂଳରେ ଥିଲା। ସେଇଠି ବିଭିନ୍ନ ପ୍ରକାରର ପକ୍ଷୀ ଆସି ସେଇଠି ନିଜ ଜିନିଷପତ୍ର ବିକ୍ରି କରୁଥିଲେ। ମିଠୁ ଶୁଆ ନିଜର ରଙ୍ଗ ବେରଙ୍ଗର ଫଳ ଦୋକାନ ଖୋଲିଥିଲା ଆଉ ବଣ୍ଟି ପାରା ନିଜ ଦାନା ବେପାର କରୁଥିଲା। ସେଇ ବଜାରରେ ଗୋଟେ ବଡ଼ ବରଗଛ ଥିଲା। ସେଇ ଗଛ ତଳେ ପିଙ୍କି ଚଢ଼େଇ ନିଜର ମୋମୋର ଠେଲା ଲଗେଇଥିଲା। ପିଙ୍କି ଚଢ଼େଇର ତାର ଠେଲା ଗାଡ଼ି ଉପରେ ଗୋଟିଏ ଛୋଟ ଗ୍ୟାସ୍ ଚୁଲା ଲଗେଇଥିଲା ଆଉ ତା ଉପରେ ମୋମୋର ଷ୍ଟିମର ରଖିଥିଲା। ଜଲ୍ଦି ଜଲ୍ଦି ଗୋଟେ ବାମ୍ଫରେ ପିଙ୍କି ଚଢ଼େଇର ମୋମୋ ହୋଇଯାଉଥିଲା। ତା ସହ ଖଟା ଆଉ ମିଠା ଚଟଣିର ସୁଗନ୍ଧ ପୁରା ଜଙ୍ଗଲର ବଜାରରେ ବ୍ୟାପି ଯାଉଥିଲା।
ଆରେ ପିଙ୍କି ଭଉଣୀ, ୱାଓ, କେତେ ସୁନ୍ଦର ବାସ୍ନା! କଣ ଗୋଟେ ନୂଆ ଖାଇବା ଆଣିଛ କି ଜଙ୍ଗଲର ବଜାରକୁ?
ଆରେ ନାଇଁ ମୋ ମିଠୁ ଭାଇ, ଇଏ ହେଉଛି ମୋମୋ, ପାହାଡ଼ିଆ ଅଞ୍ଚଳର ସ୍ୱାଦିଷ୍ଟ ଭୋଜନ। ଆସୁନ, ଗୋଟେ ଚାଖିକି ଦେଖ।
ଆରେ ବାহ, ଏଇ ମୋମୋ ତ ଦେଖିବାକୁ ବହୁତ ସୁନ୍ଦର ହୋଇଛି। ମତେ ଗୋଟେ ପ୍ଲେଟ ଦିଅ।
ଦେଖୁ ଦେଖୁ ପିଙ୍କି ଚଢ଼େଇର ମୋମୋ ଠେଲାରେ ଭିଡ଼ ଲାଗିଗଲା। ସବୁ ପକ୍ଷୀମାନେ ତା ମୋମୋ ଠେଲା ପାଖକୁ ଧାଇଁ ଆସୁଥିଲେ। ପିଙ୍କି ଚଢ଼େଇର ପରିଶ୍ରମ ଆଉ ସଚ୍ଚୋଟପଣିଆର ପ୍ରଭାବ ଏସବୁର କାରଣ ଥିଲା। ମୋମୋ କେବଳ ସ୍ୱାଦିଷ୍ଟ ନଥିଲା, ସଫାସୁତୁରା ବି ଥିଲା। ପିଙ୍କି ଚଢ଼େଇର ଠେଲା ଠାରୁ ଟିକେ ଦୂରରେ ଆଉ ଗୋଟିଏ ଠେଲା ଥିଲା। ସେ ଠେଲା ଥିଲା କାଳୁ କାଉ ଆଉ ସୁନ୍ଦରୀ କାଉର। କାଉ ଦି ଜଣ ତାଙ୍କ ଠେଲା ଉପରେ ଗୋଟିଏ ନିଆଁ ଭାଟି କରିଥିଲେ ଆଉ ତା ଉପରେ ମକା ପୋଡ଼ିକି ବିକ୍ରି କରୁଥିଲେ। ହେଲେ ସୁନ୍ଦରୀ କାଉ ତାର ସ୍ୱଭାବ ଟିକେ ଅଲଗା ଥିଲା। ସୁନ୍ଦରୀ କାଉ କାମ ଅଳ୍ପ କରୁଥିଲା, ହେଲେ କଥା ବହୁତ କହୁଥିଲା। ସେଥିପାଇଁ ତାର ମକା କୋଉଠି କଞ୍ଚା ରହିଯାଉଥିଲା ତ କୋଉଠି ପୋଡ଼ି ଯାଉଥିଲା। ସେଥିପାଇଁ ସୁନ୍ଦରୀ କାଉର ଠେଲାରେ ବେଶୀ ପକ୍ଷୀ ଭିଡ଼ ଲାଗନ୍ତି ନାହିଁ।
ଆଳୁ, ଦେଖିଲ ଟିକେ, ସକାଳୁ ଆମର ଗୋଟେ ବି ମକା ବିକ୍ରି ହୋଇନି। ଆଉ ଚଢ଼େଇକୁ ଦେଖ, ଏମିତି କଣ ଯାଦୁ କରିଦେଲା ଯେ ତା ମୋମୋ ବାସ୍ନାରେ ସବୁ ପକ୍ଷୀ ତା ପାଖକୁ ଚାଲି ଯାଉଛନ୍ତି।
ଆଲୋ ସୁନ୍ଦରୀ, ଯାଦୁ ନୁହେଁ, ପରିଶ୍ରମ କଲା। ପିଙ୍କି ଚଢ଼େଇ ସକାଳୁ ଲାଗିଛି, ଆଉ ତୁ ମକା ଗୁଡାକୁ ଠିକ ସେ ସେକ, ଗ୍ରାହକ ତୋ ପାଖକୁ ନିଶ୍ଚୟ ଆସିବେ।
ଚୁପ୍ କର ତମେ। ମୋ ପରିଶ୍ରମ କିଛି ବି କମ୍ ନାହିଁ।
ଏ ପିଙ୍କି ଚଢ଼େଇ ନିଶ୍ଚୟ କିଛି ଗଡ଼ବଡ଼ କରିଛି। ମୁଁ ତା ଦୋକାନ ବନ୍ଦ କରିକି ରହିବି। ବାସ୍, ଦେଖିଯାଅ ଏବେ କ'ଣ କରୁଛି।
ସୁନ୍ଦରୀ କାଉ ଆଖିରେ ପିଙ୍କି ଚଢ଼େଇ ପାଇଁ ଈର୍ଷା ଜାଗି ଉଠିଲା। ସେ ମନେ ମନେ ପିଙ୍କି ଚଢ଼େଇକୁ କେମିତି ବର୍ବାଦ କରିବ ସେ କଥା ଚିନ୍ତା କଲା। ତା ପରଦିନ ଠାରୁ ସୁନ୍ଦରୀ କାଉ ନିଜର ଚାଲ ଚଲେଇବା ଆରମ୍ଭ କରିଦେଲା। ହେଲେ ବଜାରରେ ଗୋଟେ ମିଛ କଥା ପ୍ରଚାର କରିଦେଲା। ଯୋଉ ପକ୍ଷୀ ତା ପାଖ ଦେଇ ଯାଉଥିଲା, ସେ ପିଙ୍କି ଚଢ଼େଇ ବିରୁଦ୍ଧରେ ତାକୁ କହୁଥିଲା।
ହେଲୋ ଟିକି, ଶୁଣିଲୁଣି? ପିଙ୍କି ଚଢ଼େଇର ମୋମୋ ଖାଇକି କିଛି ଚଢ଼େଇଙ୍କର ବା ଦେହ ଖରାପ ହେଇଗଲାଣି। କହୁଛନ୍ତି କ'ଣ ପିଙ୍କି ଚଢ଼େଇ ବାସି ପରିବା ବ୍ୟବହାର କରୁଛି।
କଣ ସୁନ୍ଦରୀ ଭଉଣୀ, ସତରେ? ମୋର ତ ତା ମୋମୋ ଭାରି ପସନ୍ଦ ଆସିଯାଇଥିଲା, ହେଲେ ଏମିତି ବାହାରିବ ବୋଲି ମୁଁ କେବେ ଆଶା କରିନଥିଲି।
ଆହା, ଉପରେ ତ ସବୁ ଭଲ ଦେଖାଯାଉଛି, ହେଲେ ଭିତରଟା କଣ ଜାଣିଲା କିଏ? ନିଜ ପିଲାମାନଙ୍କର ଭଲ କି ଧ୍ୟାନ ରଖିବୁ ଲୋ ଭଉଣୀ।
ଏ ମିଛ ଖବର ନିଆଁ ଭଳି ପୁରା ଜଙ୍ଗଲରେ ବ୍ୟାପିଗଲା। ପିଙ୍କି ଚଢ଼େଇ ଯେତେବେଳେ ବଜାର ଆସିଲା, ଆଶ୍ଚର୍ଯ୍ୟ ହୋଇଗଲା। ପିଙ୍କି ଚଢ଼େଇର ଠେଲା ପାଖକୁ କୋଉ ଚଢ଼େଇ ବି ଆସୁନଥିଲେ। ଯୋଉ ପକ୍ଷୀ ପିଙ୍କି ଚଢ଼େଇର ଅପେକ୍ଷାରେ ରହୁଥିଲେ, ସେମାନେ ବି ଆଜି ପିଙ୍କି ଚଢ଼େଇକୁ ଦେଖି ମୁହଁ ଫେରାଇ ନେଉଥିଲେ। ପିଙ୍କି ଚଢ଼େଇର ମନ ଦୁଃଖ ବହୁତ ହେଲା। ତାର ଆଖିରୁ ଲୁହ ଆସିଗଲା।
ପିଙ୍କି, ତମେ କାନ୍ଦନି। ଆମକୁ ଜଣାଅଛି ଆମେ ସଚ୍ଚୋଟ। ଏହି ନିଶ୍ଚୟ କାହାର ଗୋଟେ ଷଡ଼ଯନ୍ତ୍ର।
କ'ଣ କହିଲ ତମେ? ଆମର କିଏ ଖରାପ ଚାହିଁବ? ଆମେ ତ କେବେ କାହାର ଖରାପ ଚାହିଁନେ।
ଏମିତି କିଛି ଦିନ ବିତିଗଲା। ପିଙ୍କି ଚଢ଼େଇର ଏମିତି ଅବସ୍ଥା ମିନୁ ମାଉସୀ ଜମା ବି ସହିପାରିଲାନି। ମିନୁ ମାଉସୀ ଜଙ୍ଗଲର ଗୋଟେ ପୁରୁଣା ଚଢ଼େଇ ଥିଲା, ଯିଏକି ଟିକେ ଅଳସୁଆ ଆଉ କାମଚୋର ମଧ୍ୟ ଥିଲା। ସେ ବହୁତ ସମୟ ନିଜ ବସାରେ ଶୋଇକି କାଟି ଦେଉଥିଲା। ହେଲେ ମିନୁ ମାଉସୀ ମନରୁ ବହୁତ ସଚ୍ଚୋଟ ଥିଲା ଆଉ ସାହସୀ ବି ଥିଲା। ମିନୁ ମାଉସୀ ସ୍ଥିର କରିଦେଲା, ପିଙ୍କି ଚଢ଼େଇର ମାମଲାର ନିଶ୍ଚୟ କିଛି ସମାଧାନ ବାଟ ବାହାର କରିବ।
ମତେ ଲାଗୁଛି ଏସବୁ କାମ ସେ ନିଶ୍ଚୟ ସୁନ୍ଦରୀ କାଉର। ପିଙ୍କି ଭଳିଆ ଭଲ ଚଢ଼େଇ ସାଙ୍ଗରେ ମୁଁ କେବେ ହେଲେ ଅନ୍ୟାୟ ହେବାକୁ ଦେବିନି। ହଁ, ଏଇଟା ସତ ଯେ ମୁଁ ବୁଢ଼ୀ ହୋଇଗଲିଣି, ହେଲେ ମୋ ଭିତରେ ଏବେ ବି ବହୁତ ସାହସ ଅଛି।
ମିନୁ ମାଉସୀ ତାର ସାଙ୍ଗ ଟିକି ଚଢ଼େଇ ସହ କଥା ହେଲା ଆଉ ଟିକି ଚଢ଼େଇକୁ ସୁନ୍ଦରୀ କାଉ ଉପରେ ନଜର ରଖିବାକୁ କହିଲା। ସେଦିନ ସନ୍ଧ୍ୟାରେ ସୁନ୍ଦରୀ ଠେଲା ପାଖରେ ଯୋଉ ଗଛ ଥିଲା, ସେଠି ଚୁପ୍ କରି ବସିଥିଲା ଶୁଆ। ସୁନ୍ଦରୀ ନିଜ ପୁଅ ଜଗୁକୁ ଗାଳି ଦେଉଥିଲା।
ମାମା, ମୁଁ ପିଙ୍କି ଆଣ୍ଟି ଦୋକାନରୁ ମୋମୋ ଖାଇବି। ତମ ମକା ମୁଁ ଖାଇବିନି, ଏଗୁଡ଼ା ଜଳି ଯାଇଛି।
କର କହୁଛି, ଗୋଟେ ଥାପଡ଼ା ଲଗେଇବି, ସେ ପିଙ୍କିର ନାଁ ମୋ ଆଗରେ ଦେବୁନି। ଦେଖିବୁ, କାଲି ପିଙ୍କି ଚଢ଼େଇ ଦୋକାନ ନିଶ୍ଚୟ ବନ୍ଦ ହୋଇଯିବ, କାରଣ ମୋ ମିଛ କଥା ଚାରିଆଡ଼େ ପ୍ରଚାର ହୋଇଯାଇଛି। ଆଉ କେହି ବି ଯିବେନି ତା ଦୋକାନକୁ।
ମିଠୁ ଶୁଆ ସବୁ ଶୁଣିଲା। ସେ ତୁରନ୍ତ ଉଡ଼ି ଯାଇକି କୁନା, ପିଙ୍କି ଆଉ ବଣ୍ଟି ପାରା ପାଖକୁ ଗଲା। ସେମାନଙ୍କୁ ସବୁ କଥା କହିଲା। ତା ପରଦିନ ସକାଳୁ ଯେତେବେଳେ ସୁନ୍ଦରୀ କାଉ ପୁଣି ମିଛ ପ୍ରଚାର କରିବାକୁ ଲାଗିଲା, ସେତେବେଳେ ମିଠୁ ଶୁଆ ଗଛ ଉପରେ ସୁନ୍ଦରୀର କଣ୍ଠରେ କହିଲା,
ମୁଁ ଚାରିଆଡ଼େ ମିଛ ପ୍ରଚାର କରିଦେଇଛି, ଏବେ କେହି ଯିବେନି ପିଙ୍କି ପାଖକୁ। ହା ହା ହା।
ସବୁ ପକ୍ଷୀ ଏସବୁ ଶୁଣି ଚମକି ପଡ଼ିଲେ। ସୁନ୍ଦରୀର ଚେହେରା ଏକଦମ ଫିକା ପଡ଼ିଗଲା। ସୁନ୍ଦରୀ କାଉର ଚୋରି ଧରା ପଡ଼ିଗଲା। ସବୁ ପକ୍ଷୀ ସୁନ୍ଦରୀ କାଉକୁ ଭଲ ମନ୍ଦ କହିବାକୁ ଲାଗିଲେ। ଲାଜ ସରମରେ କାଳୁ ଆଉ ସୁନ୍ଦରୀ ନିଜର ଠେଲା ନେଇ ସେଇଠୁ ପଳେଇଲେ। ପିଙ୍କି ଚଢ଼େଇର ଆଖିରେ ଖୁସିର ଲୁହ ଥିଲା। ପିଙ୍କି ଚଢ଼େଇ ମିନୁ ମାଉସୀ ଆଉ ମିଠୁ ଶୁଆକୁ ଧନ୍ୟବାଦ ଦେଲା। ଆଉ ଥରେ ପିଙ୍କି ଚଢ଼େଇ ଠେଲା ପାଖରେ ଭିଡ଼ ଲାଗିବାକୁ ଲାଗିଲା। ନିଜର ବେଜିତ ଶୁଣି ସୁନ୍ଦରୀ କାଉ ତ ଆହୁରି ରାଗିଗଲା। ଈର୍ଷା ଆଉ ରାଗରେ ସେ ଅନ୍ଧ ହୋଇଯାଇଥିଲା। ସୁନ୍ଦରୀ କାଉ ପୁଣି ଭାବିଲା କି ଏବେ ସେ ପିଙ୍କି ଚଢ଼େଇକୁ ଏମିତି ବୁଦ୍ଧି ଶିଖେଇବ, ଯେମିତି ଜୀବନ ସାରା ସେ ମନେ ପକେଇବ।
ନା ନା, ଏବେ ବହୁତ ହେଇଗଲା। ମୁଁ ଏବେ ଆଉ ସିଧା ଆଙ୍ଗୁଠିରେ ଘିଅ ବାହାର କରିବିନି।
ଆଜି ରାତିରେ ମୁଁ ସେ ପିଙ୍କି ଚଢ଼େଇର ଠେଲା ଗାଡ଼ିକୁ ଭାଙ୍ଗିଦେବି। ତାର ସବୁ ଜିନିଷ ନଦୀରେ ଫୋପାଡ଼ି ଦେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଆଲୋ ସୁନ୍ଦରୀ, ଏସବୁ କ'ଣ ତୁ ଠିକ୍ କରୁଛୁ? ଯଦି ପୁଣି ଧରା ପଡ଼ିଗଲୁ, ତାହେଲେ ଏ ଜଙ୍ଗଲରେ ଆମର ପୁରା ବଦନାମ ହୋଇଯିବ।
ଇଚ୍ଛା ନଥାଇ ବି ଏସବୁ ପାଇଁ କାଳୁ କାଉକୁ ବାଧ୍ୟ କରାଯାଉଥିଲା। ସେ ବାଧ୍ୟ ହୋଇପଡ଼ୁଥିଲା ଏସବୁ କରିବାକୁ। ସେଇ ରାତିରେ ଯେତେବେଳେ ପୁରା ଜଙ୍ଗଲ ଶୋଇପଡ଼ିଥିଲା, କାଳୁ ଆଉ ସୁନ୍ଦରୀ କାଉ ପିଙ୍କି ଚଢ଼େଇ ଘର ଆଡ଼କୁ ଗଲେ। ସେମାନେ ହାତରେ ଗୋଟେ ମୋଟା ବାଡ଼ି ଥିଲା। ସେମାନେ ପିଙ୍କି ଚଢ଼େଇର ଠେଲା ଗାଡ଼ିକୁ ଭାଙ୍ଗିବା ପାଇଁ ଯାଉଥିଲେ। ଅଚାନକ ଗୋଟିଏ ଶବ୍ଦ ଆସିଲା।
ରହିଯାଅ ଦୁଷ୍ଟ କାଉମାନେ, ରହିଯାଅ।
ଏଇ ଶବ୍ଦ ମିନୁ ମାଉସୀର ଥିଲା। ଜୋର ଶୀତ ପାଇଁ ମିନୁ ମାଉସୀକୁ ନିଦ ଆସୁନଥିଲା। ମିନୁ ମାଉସୀ ବାହାରେ ବୁଲୁଥିଲା। ସେ ସୁନ୍ଦରୀ କାଉ ଆଉ କାଳୁ କାଉକୁ ଅନ୍ଧାରରେ ଆସୁଥିବାର ଦେଖିଦେଇଥିଲା। ମିନୁ ମାଉସୀ ଜଲ୍ଦି ଯାଇ ପିଙ୍କି ଚଢ଼େଇ, କୁନା ଚଢ଼େଇ ଆଉ ବଣ୍ଟି ପାରାକୁ ଡାକି ଆଣିଲା। କାଳୁ ସୁନ୍ଦରୀ ସେଇଠି ଧରା ପଡ଼ିଗଲେ। ସାରା ଜଙ୍ଗଲ ସେଇଠି ଏକତ୍ରିତ ହୋଇଥିଲେ। ସେମାନେ ସମସ୍ତେ କାଳୁ ସୁନ୍ଦରୀକୁ ବାଡ଼ାନ୍ତି ଆଉ ସେଇ କାଉ ଦି ଜଣ ସେଇ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି।